ଆମର ବାପାଙ୍କର ତିନିଟା ପ୍ରଶ୍ନ ଅଛି।
ତିନିଟା?
ହଁ।
କଣ କଣ?
ଗୋଟିଏ ହେଲା ସଳା ବିଧା।
ସଳା ବିଧା।
ଗୋଟିଏ ହେଲା ଏ ଯୋଉ ନଡାବିଡା।
ନଡାବିଡା।
ଆଉ ଗୋଟିଏ ହେଲା ଯୋଉ କୋଠିଶାଳେ ଛାମୁଣ୍ଡିଆ ହେଉଛି।
ହଁ।
ଚାରିଟା ଖୁଣ୍ଟି କିଏ, ଆଉ ଯୋଉ ଦଉଡ଼ି ବେଣୀ ହଉଛି ସେ ବେଣୀଟା କିଏ?
ସଳା ବିଧା କିଏ ମାରିଲା ବେଦିରେ?
ହଁ।
ଛଣ ବିଡ଼ାଟା କାହିଁକି ପକାନ୍ତି?
ଆଚ୍ଛା।
ଆଚ୍ଛା, ହେ ଜୀବିତ ପଣ୍ଡିତ ଜନ ମାନେ କର ଅନୁମାନ, ଯାହା ବାବୁ ସୁନ୍ଦରରେ କରିଲେ ପ୍ରସନ୍ନ। ଏବେ ମଧ୍ୟ ଏ କଳିରେ ଅଛି ସେଇ ଯେ ନିୟମ। ଭଉଣୀ ଯେବେ ବସିଣ ହୋଇବ ବିଭାଘର, ଭାଇ ଥିଲେ ସଳା ବିଧାଏ ମାରଇ ବେଦୀର।
ହଁ।
ହେ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ଯଦିନ ମହାଦେବ ପାର୍ବତୀଙ୍କି ଗଲେ ବିଭାଜେ ହୋଇଣ।
ଠିକ।
ମାତ୍ର ବସିଛନ୍ତି ବେଦୀରେ ଦେବ ଗଙ୍ଗାଧର, ପାର୍ବତୀ ସଙ୍ଗରେ ହୁଅନ୍ତି ବିଭାଘର। ବାବୁମାନେ ଶୁଣୁଥିବେ ଦେଇ ମନ କର୍ଣ୍ଣ, ପୁରୋହିତ ପଣେ ବ୍ରହ୍ମା ଅଛନ୍ତି ରହିଣ।
ଆହା।
ଯେତିକି ଶିବଗଣ ମାନେ ଅଛନ୍ତି ରହି, ଦେବତା ମାନେ ଗଲେଣି ବରଯାତ୍ରୀ ହୋଇ। ପର୍ବତ ରାଜକନ୍ୟା ପାର୍ବତୀ ଅଟନ୍ତି, ପ୍ରଭୁଙ୍କ ପାଶରେ ବସି ବିବାହ ହେଉଛନ୍ତି। ଆଉ ଗୋଟିଏ ମୟ ବୋଲି ଅଟଇ ତାର ନାମ, ପର୍ବତ ମଧ୍ୟରୁ ମୟ ହୋଇଛନ୍ତି ଜନ୍ମ। ଖଣ୍ଡ ଦୁରୁମ ନୟନରେ ଦେଖିଦେଲା, କେଡ଼େ ବଡ଼ ସୁନ୍ଦର ଭଉଣୀ କିଏ ବାବାଜୀ ନେଲା। ରାଗେ ଜ୍ୱର ଜ୍ୱର ହୋଇଲା ଯେ କୁମାର, ଜଟା ବାନ୍ଧି ବସି ଅଛନ୍ତି ଏବେ ବେଦୀର ଉପର।
ହଁ।
ମୋର ଭଉଣୀର ରୂପ ଯେ ବଡ଼ ସୁନ୍ଦର। ଏମୟ ନନ୍ଦନ ଧାଇଁ ଧାଇଁ ବେଗେ ଗଲା, ମହାଦେବଙ୍କ ଉପରେ ବିଧା ପ୍ରହାର କଲା। ବସିଥିଲେ ବେଦୀ ଉପରେ ପାର୍ବତୀ ପତି, କେଡ଼େ କର୍ମ କଲୁ ରେ ଚଣ୍ଡାଳ ସନ୍ତନ୍ତି।
ହଁ।
ରାଗେ ଜ୍ୱର ଜ୍ୱର ହୋଇଲେ ଗଙ୍ଗାଧର, ଅଭିଶାପ ଦେଲେ ରହେ କୁଣ୍ଡ ମଧ୍ୟର। ଯୋ ବିବାହ କୁଣ୍ଡ ଗୋଟିଏ ଅଛଇ ରହି, ସେ କୁଣ୍ଡ ମଧ୍ୟରେ ମୟ କୁମର ରହଇ। ସରିଗଲା ବିବାହଘର ଧଇଲେ ପାର୍ବତୀ, କୈଳାସ କନ୍ଦରକୁ ଗଲେ ପଶୁପତି।
ହଁ।
କିଛି ଦିନ ଅନ୍ତେ ବାବୁ ହେଇଗଲା ଯେ ହୋଇ, ଏ ଯୋ ଜ୍ୟେଷ୍ଠ ଅମାବାସ୍ୟା ଯେ ହୁଅଇ।
ହଁ।
ପାର୍ବତୀ ବିଚାର କରିଲେ ନିଜର ମନ, ଭାଇ ଥିଲେ ଯୋଗାଡ଼ ଆଣନ୍ତି ଯେ ବହନ। କେଡ଼େ କର୍ମ କଲ ମୋର ହେ ଜୀବର ଜୀବନ, ଗୋଟିଏ ବୋଲି ଭାଇ ଅଟଇ ମୋହର। ଟିକିଏ ଭୁଲ କରିଦେଲା ବେଦୀର ଉପର, ଅଭିଶାପ ଦେଇ ତାକୁ ରଖିଲ କୁଣ୍ଡର।
ଆହା।
ଆଜି ପରିତ୍ରାଣ କର ହେ ପଞ୍ଚାନନ, ନୋହିଲେ କୈଳାସ ଛାଡ଼ିଯିବି ଚାଲିଣ।
ଠିକ।
ମନ ମଧ୍ୟେ ମହାଦେବ କରିଲେ ବିଚାର, ବସିଲେ ବୃଷଭ ଉପରେ ଯେ ଡମରୁଧର। 9 ଲକ୍ଷ ଡମ୍ବରକୁ ହର ଦେଲେ ବଜାଇ, ଯୋଠେ ବିବାହ ହୋଇଥିଲେ ପଶୁ ସାଇ।
ଆହା। ଠିକ।
ସେ କୁଣ୍ଡ ନିକଟରୁ ତାକୁ କରିଲେ ବାହାର, ସେତେବେଳେ ମୟ ଯୋଡ଼ିଲେ ବେନିକର। ରଖିଦେଲ ପ୍ରଭୁ କେତେ ଦିନ ଏ କୁଣ୍ଡର।
ଆହା।
ତାପରେ ମହାଦେବ ଦେଲେଣି ଯେ ବୁଝାଇ, ପ୍ରସନ୍ନ ହୋଇଲି ବର ମାଗରେ ତନଇ।
ହଁ।
ମୟ କହିଲା, ପ୍ରଭୁ ହେ ପଞ୍ଚାନନ, ଆପଣ ଏ କୁଣ୍ଡ ମଧ୍ୟରେ ମୋତେ ଦେଲ ରଖିଣ।
ହଁ।
ବେଦୀରେ ବିଧା ଗୋଟିଏ ମୁଁ ଥିଲି ମାରିଣ। ଏ କଥାଟା ଯୁଗ ଯୁଗ ପର୍ଯ୍ୟନ୍ତରେ ଥିବ। ଏ ସଳା ବିଧା ମାରିବା କଥାକୁ ରଖିବ।
ହଁ।
କଳି ଯୁଗେ ଯେତେ ନାରୀ ମାନେ ହୋଇବେ ଜନମ, ବେଦୀରେ ବସିଣ ବିବାହ ହୋଇବେ ଯାଇଣ।
ହଁ।
ଯଦି ତାର ଭାଇ ଥିବ ଯେ ରଇ, ସଳା ବିଧା ମାରିବ ତ ବସିଥିବ ଜ୍ୱାଇଁ।
ହଁ।
ଅସ୍ତୁ କରିଦେଲେ ପୁଣି ଦେବ ପଶୁପତି, ସେ କଥା ଏ କଳି ଯୁଗରେ ବ୍ୟାପି ଯାଇଛି।
ତେଣୁ କରି ବାବା ଶୁଣ ଦେଇ ମାନ କର୍ଣ୍ଣ, ନଡ଼ା ବିଧା କଥା ଏବେ ଦେବା କହିଣ।
ହଁ।
ନଡ଼ା ବିଡ଼ାଟା ଏବେ କିଏ ଅଟଇ, ସମାଜ ମଧ୍ୟରେ ବାବା ଦିଅନ୍ତି କହି।
ଆହା।
ବରୁଣଙ୍କ ଝିଅ ଲକ୍ଷ୍ମୀ ମାତା ହେଲେ, ଯଦି ନ ନାରାୟଣ ପଳାଇ ଗଲେ, ବେଦୀରେ ବସି ବିବାହ ହୋଇଲେ ଚକ୍ରଧର। କଟମ୍ବା ବୋଲିଣ ଗୋଟିଏ ଅସୁର, ଆକାଶ ମାର୍ଗରେ ଅସୁର ଦେଖିଲା, ଲକ୍ଷ୍ମୀଙ୍କ ରୂପକୁ ଦେଖି ମନେ ଭାବିଲା, ଏ ଲୋକଟାକୁ ଏବେ ଦେବି ଖାଇ, ମହାଲକ୍ଷ୍ମୀକି ମୁଁ ତ ଯିବି ଯେ ନେଇ।
ହଉ ହଉ।
କେତେ ବୋଲି ବାବା ହେ ଚଞ୍ଚଳ ଆସିଲା, ଲକ୍ଷ୍ମୀଙ୍କ ପାଶରେ ପ୍ରବେଶ ହୋଇ ବିଚାର କଲା ମୋ ବାଜେଣୀ, ମନରେ ବିଚାର।
ଭାବିଲେ ମନ ମଧ୍ୟରେ ଦେବ ଚକ୍ର ଧର, ହେ ଦେବ ଚକ୍ର ଧର, ଜାଣିଲେ ଆସିଲାଣି ଏ କଟମ୍ବାସୁର।
ତାହାରି କେଶକୁ ପ୍ରଭୁ ହସ୍ତରେ ଧରିଲେ, ହେ ହସ୍ତରେ ଧରିଲେ, ଝିକି ଆଣି ନିଜ ଜାନୁ ତଳେ ପକାଇଲେ।
ଜାନୁ ତଳରେ ପକାଇ, ଜାନୁ ତଳରେ ପକାଇ ବିଭା ହେଲେ ଭାବଗ୍ରାହୀ ହେ ହେ।
ହଁ, ତେଣୁକରି କଳି ଯୁଗେ ଯେତେ ନର ନାରୀ ହେ ଯେତେ ନର ନାରୀ, କଥା ଘଟି ଯାଇଅଛି ରହି ଯାଇଅଛି ରହି, ଶୁଣ ବାବୁ ମାନେ ଏବେ ମନ କର୍ଣ୍ଣ ଦେଇ।
ପାଣି ଯା ପଡି ହରିଣ ଗଲା।
ହେଲେ ତେଣୁକରି ସେଦିନ ଠାରୁ ଭଗବାନ କହିଛନ୍ତି, କଳିଯୁଗରେ ଯେତେ ମନୁଷ୍ୟ ବିବାହ କରିବେ, ଏ ଛଣ ବିଡ଼ାଟା ସିଏ ହେଲା କଟମ୍ବାସୁର।
ଆଚ୍ଛା,
ତେଣୁକରି କଟମ୍ବାସୁରକୁ ଜାନୁ ତଳେ ପକାଇ ଭଗବାନ ବିବାହ ହେଇଥିଲେ ବୋଲି କଳିଯୁଗରେ ସେ କଥାଟା ଅଛି। ଆଉ ଗୋଟିଏ କଥା ରହିଲା ବାପାଙ୍କର।
ଏଣୁକରି ବିଭା ହେଲେ ସିନା ଛଣ ବିଡ଼ାଟା ପକେଇଲେ, ମରିବା ସମୟରେ କହେ ଅମକ ବଡ଼ପା ମରିଲା, ସେ ଚାଳୁରୁ ଛଣ ଗୋଟେ ଜିକରେ, କାହିଁକି ସେ ଛଣରେ ବସିକିରି ବିଭା ହେଇଥିଲେ।
ହଁ, ବିବାହ ହେଇଥିଲେ।
ତେଣୁକରି ଆଉ କ'ଣ ନା କଉଡ଼ି ଖେଳୁଥିଲୁ ବସିକିରି, ଲିଆ କଉଡ଼ି ବୁଣା ହେଲା, କୁମ୍ଭ କଳସୀ କେତେ ଥିଲା, ଏଗୁଡ଼ାକ ସାଥିରେ ଗଲେ।
ହଁ
ଯୋଉ କୁଲା ଧରି ମା କ'ଣ କରୁଥିବ ହେଲେଇ ଗେଲେଇକିରି, ସେଟା ଇନ୍ଦ୍ର କୁଲା ଦାଣ୍ଡରେ ବୁଲୁଥିଲା, ସେ କୁଲାଟା ଆଉଥରେ ସାଥିରେ ଗଲା।
ହଁ, ଦାଣ୍ଡରେ।
ଯୋଉ କୁଶବନ୍ଧନ ହେଇଯାଇଥିଲା ଶେଷରେ କ'ଣ ହେଲା, ପାଳ ଦୌଡ଼ି। ଆଉ କ'ଣ ଅଛି ବାପାଙ୍କର ଯେ ଚାରିଟା ଖୁଣ୍ଟି।
ହଁ, ଆଉ ଗୋଟିଏ, ଏ ଯୋଉ ଚାରିଟା ଖୁଣ୍ଟି କିଏ, ଛାମୁଣ୍ଡିଆ କିଏ, ଆଉ ଯୋଉ କଇଁ ଫୁଲ ବନ୍ଧା ହଉଛି ବେଣୀଟା କିଏ?
ହଁ, ଆଚ୍ଛା ଆଚ୍ଛା। ହରି କୃପାମୟ ହେ କଞ୍ଜାବଦନ, କୃପାମୟ ହେ କଞ୍ଜାବଦନ, କିଛି ଘେନ ନିବେଦନ କର ଦୁର୍ଗତି ଛେଦନ, କୃପାମୟ ହେ କଞ୍ଜାବଦନ।
ହଁ,
ଗବା ହରି କ୍ଷମାଶୀଳ ହେ ଜଗତ କାରଣ,
ପ୍ରଭୁ କ୍ଷମାଶୀଳ ହେ ଜଗତ କାରଣ,
ଖେଦ ବେଦରେ ବାରଣ ଖଟା ପଦ୍ମ ଚରଣ, କ୍ଷମାଶୀଳ
କ୍ଷମାଶୀଳ ହେ ଜଗତ କାରଣ,
ଗୋବର୍ଦ୍ଧନ ଧାରଣ ହରି ପ୍ରଭୁ ଗୋବ
ପ୍ରଭୁ ଗୋବର୍ଦ୍ଧନ ଧାରଣ ହରି,
ଗୋପେ ଗୋକୁଳେ ବିହରି ଗୁହାରି ଶୁଣ ମରି, ଗୋବର୍ଦ୍ଧନ
ଗୋବର୍ଦ୍ଧନ ଧାରଣ ହରି।
ବନ୍ଧୁ, ସବୁ ଯାକ ଜଣାଣ ଗାଇଲେ କରୁକ୍ଷ ପନ୍ଧି ସମୟ ହୋଇଯିବ।
ହଁ।
ଏଣୁକରି ଏ ଚାରିଟା ଖୁଣ୍ଟି କିଏ?
କିଏ?
ହେଉ ପଣ୍ଡିତ ମାନଙ୍କୁ ଦୂରରୁ ନମ ନମ।
ହଁ।
ଏ ଖୁଣ୍ଟି ଚାରିଟା ବାବୁ ଦିଅନ୍ତି ଯେ ପତିଣ। ତାପରେ ଛାମୁଣ୍ଡିଆ ଉପରେ ସର୍ବେ କରନ୍ତି। କୋଠି ଶାଳେ କଇଁ ଫୁଲ ବେଣୀ କି ପାଇଁ ବାନ୍ଧୁଛନ୍ତି? ମୋର ଗ୍ରାମବାସୀ ମାନଙ୍କୁ ଆମ୍ଭର ନମ ନମ।
ହଁ।
ଚାରି ଗୋଟି ଖୁଣ୍ଟି କିଏ ମୁଁ ଦେଉଅଛି କହିଣ।
ଆହା।
ଭୀମ, ଅର୍ଜୁନ, ନକୁଳ, ସହଦେବ ବୀର।
ହଁ।
ଚାରିଦିଗେ ଚାରି ଖୁଣ୍ଟିଏ ହୋଇଲେ କେବଳ।
ଆହା।
ମାତ୍ର ଛାମୁଣ୍ଟିଆ ହୋଇଲେ ଧର୍ମ ଯୁଧିଷ୍ଠିର।
ହଁ।
ଆଦି ଶକ୍ତି ଦ୍ରୌପଦୀ ବେଣୀ ହୋଇଲେ କେବଳ।
ଆହା।
ଏ ଯୋ ମସ୍ତକର ବେଣୀ ପାଦ ତଳେ ପଡ଼ଇ, ମା ମାନେ ବେଣୀରେ ଫୁଲକୁ ଗୁନ୍ଥୁଥାନ୍ତି ନେଇ।
ହଁ।
ଏ ତ ଆଦି ଶକ୍ତିଙ୍କର ଦେଖ ବେଣୀ ରହିଲା, ସେ ବେଣୀରେ କଇଁ ଫୁଲ ହେ ଗୁନ୍ଥା ହୋଇଗଲା।
ହଁ। ଠିକ।
ଯେତେ କୋଠି ଶାଳ ଜଗତରେ ଅଛଇ ରଇ, ଏ ବେଣୀଟା ଛାମୁଟିଆରେ ବନ୍ଧା ହୁଅଇ।
ଆହା।
ହେ କାଳସୀ ବାପା ଆମ୍ଭ ଧର ଦୋଷ,
ଠିକ।
ଯାହା ଜାଣିଥିଲୁ ସମାଜେ କରିଲୁ ପ୍ରକାଶ।
ତେଣୁ କରି ବାପା ଶୁଣ ହେ ମନ କର୍ଣ୍ଣ ଦେଇ, ଆଦି ଶକ୍ତି ମହାମାୟୀଙ୍କ ଚରିତ୍ର ଅଟଇ। ତୁମେ ଯାହା ଯାହା ବାବା କରିଥିଲ ପ୍ରସନ୍ନ, ଯାହା ଜାଣିଥିଲୁ ସମାଜେ ଦେଲୁ ବୁଝାଇନ।
ଆଉ ଜଣେ ପ୍ରସନ୍ନ ଦେଇଣ